ଗିରଫ ହେଲେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କଲା ପୋଲିସ। ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇଥିବା ନେଇ ହୋଇଥିଲା ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ପିପୁଲ୍ସ ଫର ସେବାର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ରେଳବାଇ ପୋଲିସ। ଜାରି ରହିଛି ତଦନ୍ତ। କରୋନା ପାଇଁ କୋର୍ଟ ବନ୍ଦ, ହାତ ବାନ୍ଧି ବସିଛନ୍ତି ଆଇନଜୀବୀ। କଟକରେ ହାଇକୋର୍ଟ ବାର ଆସୋସିଏସନ ସମ୍ମୁଖରେ ପରିବା ବିକି ଓକିଲଙ୍କ ଅଭିନବ ପ୍ରତିଭା। ସୁଇସାଇଡ୍ ସ୍ପଟ ପାଲଟିଛି ସମ୍ବଲପୁର ମହାନଦୀ ସେତୁ। 6 ବର୍ଷ ଭିତରେ 21ଟି ଆତ୍ମହତ୍ୟା ଘଟଣା। ପ୍ରତିକାର ପାଇଁ ସିସିଟିଭି ବ୍ୟବସ୍ଥା ସହ ବ୍ୟାରିକେଡ୍ ନିର୍ମାଣ ଦାବି। କଟକ ସଦର ଥାନା ମହୁରା ଏନ୍ଏମ୍ ହତ୍ୟା ମାମଲା ପୋଲିସ ହାତରେ ଲାଗିଲା ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ। ପତ୍ନୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ ଅକ୍ଷୟ ସାହୁ। ରାଜ୍ୟରେ କରୋନାରେ ଆଉ 4 ମୃତ, ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ 32 କରୋନା ସଂକ୍ରମିତ। ସେପଟେ ସୁସ୍ଥ ହେଲେ ସର୍ବାଧିକ 401। ସଜେଇ ହେଉଛି କଟକ ସହର, ଚାଲିଛି ସୌନ୍ଦର୍ଯ୍ୟକରଣ। ଜୋବ୍ରା ଏବଂ ଗଣ୍ଡରପୁର ଜାତୀୟ ରାଜପଥ ବ୍ରିଜ ତଳେ ଅଙ୍କାଯାଉଛି ସୁନ୍ଦର ସୁନ୍ଦର ଚିତ୍ର।